ମୋ ମତରେ ବି ଚେଞ୍ଜ ନ କରିବାଟା ସ୍କ୍ୱାଡ଼ ଭଲ। ଗୋଟେ ଟିମ୍ ଯଦି ସେ ଲେବୁଲରେ ସ୍କ୍ୱାଡ଼ରେ ନେଇ ଚାଲୁଛି, ଜିତୁଛି, ତ ଶୁଭ୍ରାଂଶୁ ସେନାପତି ଚାନ୍ସ ନ ମିଳୁଛି ତ ଆମ ଟିମ୍ ଜିତିବା ଦରକାର। ଶୁଭ୍ରାଂଶୁ ସେନାପତି ବି ଚାହୁଁନଥିବେ ମୁଁ ଖେଳିଲେ ଟିମ୍ ଜିତିବ, ଆମ ଟିମ୍ ଜିତିବା ଦରକାର ଯେଉଁ ପଟେ ନା। ତ ଶୁଭ୍ରାଂଶୁ ସେନାପତି ଅଛନ୍ତି, ବହୁତ ଖୁସି ଲାଗୁଛି, ସେଇଟା ବହୁତ ବଡ଼ କଥା ଭାଇ।
ଆଉ କିଛି ଦିନ ପରେ ଆଇପିଏଲ୍ରେ ଖେଳାଯିବ ଫାଇନାଲ୍ ମ୍ୟାଚ୍। ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଆଗ୍ରହ କି ଆମ ଟିମ୍ ଫାଇନାଲ୍କୁ ଯିବ ଆଉ ଫାଇନାଲ୍ରେ ଆମ ଟିମ୍ ହିଁ ୱିନ୍ ହେବ। କିନ୍ତୁ ଏସବୁ ଭିତରେ, ଏସବୁର ରୋମାଞ୍ଚ ଭିତରେ ଗୋଟେ ରୋମାଞ୍ଚ ଆମେ ଜାଣିପାରୁନେ। ସେ ରୋମାଞ୍ଚ ହେଲା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି, କେଉଁଝରର ପୁଅ, ଓଡ଼ିଆ ମାଟିର ଗର୍ବ। ତାଙ୍କୁ ଚାନ୍ସ ତ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ର ସେଇ କଥା ପଦକ ଆମେ ଶୁଣିପାରୁନେ। ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ କଥା କହିପାରିନି। ତେବେ ଓଡ଼ିଆ ହିସାବରେ ଯେତିକି ସମ୍ବେଦନଶୀଳ ଆମେ ଥାଉ କ୍ରିକେଟ ପ୍ରତି, ସେମିତି ଓଡ଼ିଆ ପୁଅ ପ୍ରତି ଆମେ ବି ସେତିକି ସମ୍ବେଦନଶୀଳ ଥାଉ। କିନ୍ତୁ ସେ ଶୁଣିଲେ ସେତିକି ଦୁଃଖ ଲାଗେ ଯେତେବେଳେ ଓଡ଼ିଆ ଖେଳାଳିଟିକୁ ଆଇପିଏଲ୍ ଟିମ୍ରେ ଟିକେ ଧୋକା ମିଳିଛି ଏବଂ ତାକୁ ଖେଳିବା ପାଇଁ ସେତିକି ସପୋର୍ଟ ମିଳିନି। ଆଉ ଯେତେବେଳେ ଆମେ ସମସ୍ତେ କହୁ ଆମର ଟିମ୍ ଫେଭରାଇଟ୍ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗ, ସେତିକିବେଳେ ଚେନ୍ନାଇରେ ଚେନ୍ନାଇ ଭଳି ଗୋଟେ ଟିମ୍ରେ ଆମ ଓଡ଼ିଆ ପୁଅ ପଶିଯାଇଛି। ସେଭଳି କିଛି ଖେଳାଳି ଆମ ସହିତ ଅଛନ୍ତି, ନୀତିଦିନ ଖେଳୁଥିବା ଖେଳାଳି। ପଡ଼ିଆରେ ଆମେ ଆସି ପହଞ୍ଚିଛୁ। ଭାଇ, ଆପଣଙ୍କ ନାଁ?
ରାଜେଶ ମହାନ୍ତି।
ରାଜେଶ ମହାନ୍ତି।
ଆଜ୍ଞା।
ଆଇପିଏଲ୍ରେ ଫେଭରାଇଟ୍ ଟିମ୍ ଆପଣଙ୍କର କ'ଣ?
CSK, Chennai super king.
Chennai super king.
ଆଜ୍ଞା।
ଲାଗୁଛି ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ୱିନ୍ ହେବ, ଫାଇନାଲ୍ ଜିତିବ?
ସିଓର, ଏ ବର୍ଷ ଲାଗୁଛି ଭଲ ଖେଳୁଛି, ପରଫର୍ମାନ୍ସ ବି ଭଲ ଦେଉଛନ୍ତି, ବ୍ୟାଟିଂ ବୋଲିଂ ସବୁ ଅଛି। ଟିକେ ବୋଲିଂ ଆଟାକ୍ ଅବଶ୍ୟ ଟିକେ ଲୁଜ୍ ହେଇଯାଇଛି, କିନ୍ତୁ ଭଲ ବ୍ୟାଟିଂ କରୁଛନ୍ତି ଚେନ୍ନାଇ ଲାଇନ୍। ମୋତେ ଆଶା ଅଛି ଆମେ ଜିତିବୁ ବୋଲି।
ଚେନ୍ନାଇର ଫେଭରାଇଟ୍ ପ୍ଲେୟାର କିଏ ଆପଣ?
ସୁରେଶ ରାଇନା ଫାଷ୍ଟ ଥିଲେ, ଆଉ ଧୋନି ତ ସବୁବେଳେ, ଆଉ ଏବେ ଋତୁରାଜ ଗାଇକୱାଡ଼ ବହୁତ ଭଲ ଖେଳୁଛନ୍ତି।
ଆଚ୍ଛା, ଏଇସବୁ ଭିତରେ ଆପଣ ଜାଣିଛନ୍ତି ଶୁଭ୍ରାଂଶୁ ସେନାପତିଙ୍କୁ ଏପର୍ଯ୍ୟନ୍ତ ଚାନ୍ସ ମିଳିନି, ସେ ଉପରେ କ'ଣ?
ନିଶ୍ଚୟ, ଶୁଭ୍ରାଂଶୁ ସେନାପତି ଜଣେ ଭଲ ପ୍ଲେୟାର, ଭଲ ବ୍ୟାଟ୍ସମ୍ୟାନ୍ ଆମ ଓଡ଼ିଶାର। ତ ସେଇଥିପାଇଁ ତ ଚେନ୍ନାଇ ପଟେ କିଣା ହେଇଛନ୍ତି, ଗୋଟେ ଭଲ ଟିମ୍ ପଟେ ବି ଚାନ୍ସ ପାଇଛନ୍ତି। କିନ୍ତୁ କିଏ ଖେଳିବ କିଏ ନ ଖେଳିବ ସେଇଟା ତ ଆମ ହାତରେ ନାହିଁ, ସେଇଟା ତ ତାଙ୍କ ବୋର୍ଡ଼ ଉପରେ ଡିପେଣ୍ଡ କରେ, ସେ ଚେନ୍ନାଇଙ୍କର କୋଚ୍ ଉପରେ ଡିପେଣ୍ଡ କରେ, ତାଙ୍କ ଓନର୍ ଉପରେ ଡିପେଣ୍ଡ କରେ। ତ ଗୋଟେ ଟିମ୍ ଲେବୁଲ୍ ଅନୁସାରେ ଚାଲିଛି। ତ ମୋ ମତରେ ବି ଚେଞ୍ଜ ନ କରିବାଟା ସ୍କ୍ୱାଡ଼ ଭଲ। ଗୋଟେ ଟିମ୍ ଯଦି ସେ ଲେବୁଲରେ ସ୍କ୍ୱାଡ଼ରେ ନେଇ ଚାଲୁଛି, ଜିତୁଛି, ତ ଶୁଭ୍ରାଂଶୁ ସେନାପତି ଚାନ୍ସ ନ ମିଳୁଛି ତ ଆମ ଟିମ୍ ଜିତିବା ଦରକାର। ଶୁଭ୍ରାଂଶୁ ସେନାପତି ବି ଚାହୁଁନଥିବେ ମୁଁ ଖେଳିଲେ ଟିମ୍ ଜିତିବ, ଆମ ଟିମ୍ ଜିତିବା ଦରକାର ଯେଉଁ ପଟେ ନା। ତ ଶୁଭ୍ରାଂଶୁ ସେନାପତି ଅଛନ୍ତି, ବହୁତ ଖୁସି ଲାଗୁଛି, ସେଇଟା ବହୁତ ବଡ଼ କଥା ଭାଇ।
ତଥାପି ମନ ଭିତରେ ଗୋଟେ ଦୁଃଖ ଅଛି କି ନାହିଁ କି ଆମ ଓଡ଼ିଆ ଖେଳାଳିଙ୍କୁ ମିନିମମ୍ ତ ଗୋଟେ ଚାନ୍ସ ମିଳିବା ଦରକାର, ଯେଉଁଟାକି ପୂର୍ବଥର ସେମିତି କିଣା ହେଇଥିଲେ, ରିଟର୍ନ ହେଇକି ରହିଲେ, ପୁଣି ଏଥର ବି ସେଇଭଳି ଭାବେ?
ସେଇଟା ତ ସ୍ୱାଭାବିକ, ଯେହେତୁ ଆମେ ଓଡ଼ିଆ ପୁଅ, ଆମ ଓଡ଼ିଆ ପିଲା ଚାନ୍ସ ପାଇଛି, ଯେହେତୁ ଆମେ ଚାହିଁବୁ ସବୁବେଳେ ସେ ଖେଳିବା ପାଇଁ। ତ କ'ଣ କରିବା, ସେଇଟା ତ ଆମ ହାତରେ ଡିସାଇଡ଼୍ ନାହିଁ, ଡିସାଇଡ଼୍ ତ ତାଙ୍କ ହାତରେ। ସେମାନେ ଯାହା କହିବେ ଆମେ ଏଥିରେ ଖୁସି, ଆମ ଟିମ୍ ଜିତିବା ଦରକାର।
ଭାଇ, ଆପଣଙ୍କ ଫେଭରାଇଟ୍ ଟିମ୍ କିଏ?
ଚେନ୍ନାଇ।
ଚେନ୍ନାଇ।
Chennai super king.
ଆଉ ଫେଭରାଇଟ୍ ପ୍ଲେୟର?
MSD।
କାହିଁକି MS Dhoni କାହିଁକି ଆପଣଙ୍କ ଫେଭରାଇଟ୍ ପ୍ଲେୟର?
କାହିଁକିନା ସେ ଗୋଟେ ଅଲଗା ଟାଇପ୍ର କ୍ୟାପ୍ଟେନ୍, ମାନେ ସମସ୍ତ ନ୍ୟୁ ନ୍ୟୁ କମର୍ସିଆଲକୁ ଚାନ୍ସ ଦିଅନ୍ତି, ନ୍ୟୁ ନ୍ୟୁ ବ୍ୟାଟ୍ସମ୍ୟାନ୍ ନିଜେ ହିଁ ତିଆରି କରନ୍ତି, ବୋଲର ତିଆରି କରନ୍ତି। ଆଉ ସିଏ ଗୋଟେ ଅଲଗା ୟୁନିକ୍ କୁଲ୍ ଭାଇ ଯାହାକୁ କୁହନ୍ତି, ଆଉ ସେଥିଲାଗି ସେ ସବୁବେଳେ ହିଁ ଫେଭରେଟ୍ ଆମର।
ଯଦି ଆପଣ MS ଧୋନିଙ୍କ ପାଖକୁ କେବେ ଦେଖା ହେବାକୁ ଚାନ୍ସ ପାଆନ୍ତି, ତାହେଲେ କ'ଣ ଏମିତି ମନର କଥା ଅଛି ଆପଣ ତାଙ୍କୁ କହିବେ?
ଫାଷ୍ଟ ତ ଭାଇ ସେ ଗଡ଼୍, ଫାଷ୍ଟ ତ ମାନେ ସେଇ ଟାଇମ୍ରେ କିଛି ଆଉ ବାହାରିବନି ମୁହଁରୁ, ଆଉ ଦେନ୍ ଗୋଟେ କଥା ବାହାରିବ, ଭାଇ ବେଷ୍ଟ ଅଫ୍ ଲକ୍ ମାଇ ଭାଇ, ସବୁବେଳେ ଜିତ ଆଉ ସବୁବେଳେ ଏମିତି ହସୁଥାଅ, ସ୍ମାଇଲ୍ ଦେବା ଦରକାର ମୁହଁରେ ସବୁବେଳେ, ସ୍ମାଇଲ୍ଟା ହିଁ ଭାଇ ଭାଇଙ୍କର ଭଲ ଲାଗେ।
ଆଚ୍ଛା, ଯଦି ମାଇ ଭାଇଙ୍କ ସ୍ମାଇଲ୍କୁ ଅକ୍ସନ୍ କରାଯାଏ ତାହେଲେ ଆପଣ କେତେ ଟଙ୍କାରେ କିଣିବେ?
ସେତିକି ପଇସା ବି ମୋ ପାଖରେ ନାହିଁ, କେବେ କିଣି ପାରିବିନି କେବେ, ଯାହା ଥିବ ସବୁ ଲଗେଇଦେବି, ମାଇ ଭାଇ ହସିବା ଦରକାର।
ଆଚ୍ଛା, ଇଏ ଗୋଟେ ଦୁଃଖ ଅଛି ନା ନାହିଁ କି ଆମ ଓଡ଼ିଆ ଖେଳାଳି ଶୁଭ୍ରାଂଶୁକୁ ଚେନ୍ନାଇରେ ଏପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ ଚାନ୍ସ ମିଳେ?
ଆକ୍ଚୁଆଲି ଭାଇ ମୋର ଯେଉଁ କହିଲେ, ଯଦି ସ୍କ୍ୱାଡ଼ ଭଲ ଅଛି ଦେନ୍ ଠିକ୍ ଅଛି, ବଟ୍ ଫିର୍ ବି ମ୍ୟାଚ୍ ବହୁତ ହେଉଛି, 14ଟା 15ଟା ମ୍ୟାଚ୍ ହେଉଛି, ଗୋଟେ ଦୁଇଟା ମ୍ୟାଚ୍ ଦେବା କଥା ଚାନ୍ସ, କାହିଁକିନା ସେ ଗୋଟେ ଏମିତି ଟିମ୍ ଅଣ୍ଡରରେ ଅଛନ୍ତି, ସେଇ କ୍ୟାପ୍ଟେନ୍ ହିଁ ନୂଆ ନୂଆ ଟିମ୍ ଗଢ଼ୁ, ନୂଆ ନୂଆ ପିଲା ଗଢ଼ୁଛନ୍ତି, ନୂଆ ନୂଆ କମର୍ସିଆଲ ଚାନ୍ସ ଦେଉଛନ୍ତି। ତ ଏବେ ବି ଆଶା ଅଛି, ଆହୁରି ମ୍ୟାଚ୍ ଅଛି, ଆମେ ବି ଚାହିଁବୁ ମାଇ ଭାଇ ଯେମିତି ଗୋଟେ ମ୍ୟାଚ୍ ମାନେ ଗୋଟେ ଖେଳାନ୍ତୁ ଆମ ଓଡ଼ିଆ ପିଲାଙ୍କୁ, ତ ରିକ୍ୱେଷ୍ଟ ରହିଛି। ଆଉ ଆମେ ବି ଚାହୁଁଛୁ ଆମ ଓଡ଼ିଆ ପିଲା ଖେଳୁ, ଗୋଟେ ମ୍ୟାଚ୍ ଗୋଟେ ଖେଳିଲେ ଜଣାପଡ଼ିବ ସେ ପିଲା କେମିତି ଖେଳୁଛି, ନ ଖେଳିଲେ ସେମିତି ବସି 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 ଦିନ ପଳେଇବ। ବହୁତ ମାନେ କ୍ରିକେଟର ବି ଅଛନ୍ତି ଏମିତି ବସି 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 ତାଙ୍କର ପଳଉଛି ଡେ, କିଛି ଫାଇଦା ନାହିଁ।
ବେଶୀ ଓଡ଼ିଆ ଯାଇପାରୁନାହାନ୍ତି, ଯେଉଁ ଓଡ଼ିଆ ବି ଯାଉଛନ୍ତି ତାଙ୍କୁ ବେଶୀ ଚାନ୍ସ ମିଳିପାରୁନି।
ଆକୁ କଣ୍ଟ୍ରୋଭର୍ସି ତ କହିହେବନି, ଏଇଟା ତ କଣ୍ଟ୍ରୋଭର୍ସି ଚାଲିନି, ବଟ୍ ଫିର୍ ବି କ'ଣ ହେଉଛି, ବଟ୍ ମୋ ହିସାବରେ ଗୋଟେ ଚାନ୍ସ ନିହାତି ଦେବା ଦରକାର। ଗୋଟେ ମ୍ୟାଚ୍, ବହୁତ ମ୍ୟାଚ୍ ହେଉଛି, ଏମିତି ନାହିଁ ଯେ ଅଳ୍ପ 4ଟା 5ଟା ମ୍ୟାଚ୍ ହେଉଛି ସେଇ ସ୍କ୍ୱାଡ଼ ଖେଳିବ। 14ଟା 15ଟା ମ୍ୟାଚ୍ ଗୋଟେ ଟିମ୍ ଖେଳୁଛି, ତ ତା ଭିତରୁ ଗୋଟେ ମ୍ୟାଚ୍ ଚାନ୍ସ ତାକୁ ଦେବା ଦରକାର। ସେ କେମିତି ପ୍ଲେଇଂ କରୁଛନ୍ତି, ଯେହେତୁ ଏତେ ଟଙ୍କା ଦେଇ କିଣା ହେଇଛନ୍ତି, ଗୋଟେ ଟିମ୍ ପଟେ କିଣା ହେଇଛନ୍ତି, ତ ନିଶ୍ଚିତ ସେ ଖେଳିବା ଦରକାର, ଗୋଟେ ମ୍ୟାଚ୍ ଖେଳିବା ଦରକାର। ତ ମୁଁ ରିକ୍ୱେଷ୍ଟ କରିବି ଭାଇ ଭାଇଙ୍କୁ, ଗୋଟେ ଦିଅନ୍ତୁ ଚାନ୍ସ ଆମ ଓଡ଼ିଆ ପୁଅଙ୍କୁ।
ଆଚ୍ଛା ଭାଇ, ଆପଣ କ'ଣ ଦେଖୁଛନ୍ତି, କେମିତି ଶୁଭ୍ରାଂଶୁ ସେନାପତିଙ୍କୁ ଚାନ୍ସ ମିଳିନି ଏପର୍ଯ୍ୟନ୍ତ, କ'ଣ ଲାଗୁଛି ଆପଣଙ୍କୁ? କେତେ ଦୁଃଖ ଲାଗୁଛି ନା ନାଇଁ ଖୁସି ଅଛନ୍ତି?
ଦୁଃଖ ତ ଲାଗୁଛି, ହେଲେ ବି ତାଙ୍କୁ ଗୋଟେ ଚାନ୍ସ ଦରକାର। କାରଣ ଏବେ ହେଉଛି ଏବେ ଯେଉଁ ଆମର ଏବେ ଟିମ୍ ଯେଉଁ ସବୁ 15 ଜଣ ଭିତରେ ସମସ୍ତେ ବ୍ୟାଟିଂ ବୋଲିଂ ସମସ୍ତେ କରୁଛନ୍ତି, ହେଲେ ବି ତାଙ୍କୁ ବି ଗୋଟେ ବୋଲର ଜାଗାରେ ଗୋଟେ ମ୍ୟାଚ୍ ତାଙ୍କୁ ଚାନ୍ସ ଦେବା ବି ଦରକାର। ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ସେ ଆମର ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍ ବି। ସେ ଆମର 20 ଲକ୍ଷ ଟଙ୍କାରେ ବି କିଣା ହେଇଛନ୍ତି। ସେ ଗର୍ବିତ, ତାଙ୍କ କେଉଁଝର ଡିଷ୍ଟ୍ରିକ୍ଟରେ ସେ ଗର୍ବିତ ବି। ସେ ଖେଳୁଛନ୍ତି, ତାଙ୍କ ମା ବାପା ବି ଗର୍ବିତ। ଆମେ ବି ଚାହୁଁଛୁ ସେ, ମୋର ବି ଫେଭରାଇଟ୍ ଟିମ୍ CSK, ମୋ ବେଷ୍ଟ ପ୍ଲେୟାର ବି ଯିଏ MS Mahendra Singh Dhoni. ମୁଁ ବି ଚାହୁଁଛି ସିଏ ବି ତାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ ଶୁଭ୍ରାଂଶୁ ସେନାପତିଙ୍କୁ, ଆଉ ସିଏ ଭଲ ପରଫର୍ମାନ୍ସ କଲେ। କାରଣ ବହୁତ ପିଲା ଆମେ ଯେମିତି ଅଛନ୍ତି ଓଡ଼ିଶା ପ୍ଲେୟାର ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ, ସେମାନେ ବି ଚାନ୍ସ ପାଇଲେ। ଦେବାଶିଷ ମହାନ୍ତି ବି ଇଣ୍ଡିଆ ଟିମ୍ ପାଇଁ ବହୁତ ବି ମ୍ୟାଚ୍ ଖେଳିଛନ୍ତି। ଆମେ ବି ଚାହୁଁଛୁ ସିଏ ଗୋଟେ ମ୍ୟାଚ୍ ଖେଳନ୍ତୁ, ଟ୍ରାଏ କରନ୍ତୁ। ଗୋଟେ ଟିମ୍ ଏତେ 2 ବର୍ଷ ହେଲାଣି ଖେଳିଲେଣି, ଗୋଟେ ବର୍ଷ ଖେଳି ରିଟର୍ନ ବସିଥିଲେ, ପୁଣି ରିଟର୍ନ କରି ପୁଣି ଏ ବର୍ଷ ତାଙ୍କୁ ଗୋଟେ ମ୍ୟାଚ୍ ତାଙ୍କୁ ଚାନ୍ସ ମିଳୁ। ଆଇଦର ମ୍ୟାଚ୍ ତ କଥା ବହୁତ କି ହାର ଜିତ ଅଛି, ହେଲେ ବି ଗୋଟେ ମ୍ୟାଚ୍ ଚାନ୍ସ ଦେଲେ ଦେଖିବା କ'ଣ ହେଉଛି। ଓଡ଼ିଶା ଲୋକ ଗର୍ବିତ ହେବେ, କିନ୍ତୁ ଗୋଟେ ମ୍ୟାଚ୍ ଚାନ୍ସ ଦିଅନ୍ତୁ, ଦେଖିବା। ସେଇଟା ମ୍ୟାଚ୍ ତ କଥା ଅଛି, ଆଉ ଗୋଟେ ମ୍ୟାଚ୍ ଚାନ୍ସ ଦେବା ଦରକାର ଆମେ ଚାହୁଁଛୁ। ଆଉ ବହୁତ ଭଲ ବି ଖେଳୁଛନ୍ତି CSK। ଆମେ ଚାହୁଁଛୁ ସେ ଟିମ୍ ଫାଇନାଲ୍ ବି ଯାଉ, କିନ୍ତୁ ଆମ ଫେଭରାଇଟ୍ ଟିମ୍ CSK ବୋଲି।
ଆଚ୍ଛା, ଯଦି ଆପଣ ଧୋନିଙ୍କୁ କିଛି କହିବାକୁ ଚାହିଁବେ, କ'ଣ କହିବେ?
ଧୋନି ତ କ୍ୟାପ୍ଟେନ୍ କୁଲ୍ ହିସାବରେ ସେ ମାନ୍ୟତା ନେଇଛନ୍ତି, ଆଉ ତାଙ୍କ ହାର୍ଡ଼ ହିଟିଂରେ ସମସ୍ତେ ତାଙ୍କର ଫିଦା ସେ ତାଙ୍କ ପାଇଁ। ଏତିକି ଧନ୍ୟବାଦ କହୁଛି।
ଶୁଣୁଥିଲେ କିଛି କ୍ରିକେଟ ଖେଳାଳିଙ୍କ ମତ। ଆମ ଓଡ଼ିଆ ପିଲା ଶୁଭ୍ରାଂଶୁ ସେନାପତିଙ୍କୁ ନିହାତି ଭାବରେ ସୁଯୋଗ ମିଳିବା ଦରକାର, କାହିଁକିନା ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ତ ଅନେକ ଅଛି, ଜାତୀୟ ସ୍ତରକୁ ଅନେକ ଲୋକ ଯାଇ ବି ପାରୁନାହାନ୍ତି, କିନ୍ତୁ ଯିଏ ବି ଯାଉଛନ୍ତି ତାଙ୍କୁ ପ୍ରକୃତ ଭାବରେ ଯଦି ସ୍ଥାନ ମିଳନ୍ତା ତାହେଲେ ଆହୁରି ଜାତୀୟ ସ୍ତରରେ ଆମ ଓଡ଼ିଆମାନେ ନାଁ କରନ୍ତେ। କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।